ପ୍ରଶାନ୍ତ ମୁଦୁଲି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେଡି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେଡି ହାୟ ହାୟ।
ହାୟ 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 ହାୟ।
ବିଜେଡି ହାୟ ହାୟ। ଆରଟିଆଇ ହାୟ ହାୟ। ଚାଉଳ ଚୋର ହାୟ ହାୟ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନିଆଁରେ ହୁତୁ ହୁତୁ ହୋଇ ଜଳୁଛି ବିଜୁ ଜନତା ଦଳର ପତାକା। ତେବେ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିବା ପରେ ଅନେକ ଜାଗାରେ ନେତାଙ୍କଠାରୁ କର୍ମୀମାନଙ୍କ ପର୍ଯ୍ୟନ୍ତ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ନେତା ଏବଂ କର୍ମୀମାନେ ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ ଦେଖାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ ଘୋଷଣା କରିବାକୁ ନେଇ ବିଜୁ ଜନତା ଦଳ କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ବିଜେଡି ଦଳର ପତାକାକୁ ନିଆଁରେ ପୋଡୁଥିବାର ଦେଖିବାକୁ ମିଳିଛି। ଯାହାକି ଏଭଳି ଘଟଣାକୁ ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। ଲୋକେ କୁହାକୁହି ହେଉଛନ୍ତି, ବିଜେଡି କର୍ମୀ ଯେତେବେଳେ ବିଜେଡି ପତାକାକୁ ପୋଡ଼ିଲେଣି, ଏଠି ପ୍ରଶାନ୍ତ କୁମାର ମୁଦୁଲି ହାରିବା ସୁନିଶ୍ଚିତ ବୋଲି ଲୋକେ କୁହାକୁହି ହେଲେଣି। ଏଠି ଦଳ ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରେ, ତାହେଲେ ଏଠି ବିଜୁ ଜନତା ଦଳ ତାର ଅସ୍ତିତ୍ୱ ହରାଇବ ବୋଲି ଖୋଦ୍ ବିଜୁ ଜନତା ଦଳର କର୍ମୀମାନଙ୍କଠାରୁ ଶୁଣିବାକୁ ମିଳୁଛି। Bureau report, Anjana TV.